ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ଆମେ ବାରିପଟରେ ଆଜି କ'ଣ ପାଇଁ ଯାଉଛୁ ସମସ୍ତେ। ଦିଦିର, ମୋର, ରୁନୁର, ଲାଫି ବି ପଛରେ ଆସୁଛି। କ'ଣ ଗୋଟେ ଚାଲିଛି ଆୟୋଜନ, କ'ଣ ଗୋଟେ ହେଉଛି, ଦେଖିବା ଚାଲ। କ'ଣ କିରେ, କ'ଣ ଗୋଟେ ହବ? ସମସ୍ତେ ଏକଜୁଟ ହେଇଛ। ଏଇ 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 ଏଇ, କାହାର ଗଛ ସେ?
କାହାର କଣ, ମୋରି ଗଛ।
ଏଇ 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 ଏଇ, ଏଇ, ଆହା!
ପାଚିଲା କଦଳୀ ମୁଁ ଖାଇ।
କାହା ବାଇରୁ ଚୋରି କରୁଛ ସକାଳୁ ସକାଳୁ?
ଚୋରି ଆମ ଜୀବନ ଯାହା ଆମେ କରଉ ସବୁ ସଚୋଟରେ।
ଏ ଚୋରାଣୀ ଦେଖ, ଚୋରି କରିକିରି କଣ ହଉଛି।
ଚୋରି ନାହିଁ ନା ମାରି ନାହିଁ, କିଛି ନାହିଁ। ଧର।
କଦଳୀଟା ଧର ଧର, ଦେଖି ଧର, ସୁଟ୍ କର, ଫଟୋଟା ସୁଟ୍ କର।
କରିବୁ ଯେ ହେଲେ ମୋର ଛାଡ଼ିବନି।
ମନ କଣ କଦଳୀ କାହା ବାଇରୁ ସକାଳୁ ସକାଳୁ ଚୋରି
କଦଳୀ ହଣା ହେଲା, ଆମର ପଚା ହବ। ତାପରେ କଦଳୀ ଖାଇବାରେ ମୁଁ ତ
ସେଇ ଛିଡା, ସେଇଠି କଦଳୀ ଧରିବ।
କିଏ ନେଇଗଲା କଦଳୀ? ଲାଫି ଚାଲ ବା। ମୁଁ କହୁଛି କଦଳୀ।
ଆସିଗଲା, ଆରେ ଆସିଗଲା, ଆସିଗଲା, ପାଣି ଆସିଗଲା।
ଆକୁ ଖରାରେ ନେଇ ଥୋଇଦେବି।
ଯୁଆଡେ ରହିଲେ ବି ନିଜ ଜାଗାକୁ ସମସ୍ତେ ମିସ୍ କରନ୍ତି। ଏଇଟା ଯେହେତୁ ମୋର ଜାଗା ହିଁ ଏଇଟା, ମୁଁ ଯୁଆଡେ ଗଲେ ଏଇଟା ମିସ୍ କରୁଥିଲି।
ଆଉ ଘରେ ଭଲ ଲାଗୁନି।
ମତେ ବହୁତ ଖୁସି ଲାଗେ, କାରଣ ମୁଁ ମୋ ଦିଦିକି ବହୁତ ମିସ୍ କରେ।
ଯେମିତି କହିଲାନି କଣ, ଆଗ ବାପ ଘରେ ଆଉ ଲାଗୁନାହିଁ ମନ।
ମନ।
ସେଇଆ।
ଦିଦିଙ୍କର ଆମର ପ୍ରଥମ ଗୀତ ଏଇଟା।
ମୋର ଟିକେ ବାପ ଘର ଏଇଠି ବୋଲି ମନ ଲାଗି ଯାଉଛି।
ବାପ ଘର ଏ ନା ନା, ପ୍ରକୃତ କଥା ତମ ଲଭ ଷ୍ଟୋରି ଟିକେ ତମେ କହିବ ହେଲା। ତମ ଲଭ ଟା କୋଉଠୁ ଆରମ୍ଭ ହେଇଥିଲା?
ଡାକ୍ତରାରୁ।
ମତେ ଲାଗେ ବିଶେଷ କରି ଭାଇ ମାମାକୁ ଲଭ କରି ଭାଇ କେହି ବି କହିବେନି love
ନାଇଁ ନାଇଁ। ସତ କଥା। ନା ନା, ଦିଦିଙ୍କ ଲଭ ଷ୍ଟୋରି ମୁଁ ଆପଣମାନଙ୍କୁ ଦିନେ ଶୁଣି, ମାନେ ଯାହା ବି ହେଲେ ଭିଡ଼ିଓ କରି ଏଗୁରା କର ନା ଏଗୁରା। କଦଳୀ ଚୋରି କାହା ବାଇରୁ? ଟଣ୍ଟଣା।
ସାନା ବାପାଙ୍କ ବାଇରୁ ଚୋରି।
ସାନା ବାପା ବାଇରୁ ଚୋରି କରିଛ ନା? ସତ କଥା, ତମ ଲଭ ଷ୍ଟୋରି ଦିନେ କହିବ, ଆମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିବା ହେଲା।
ତାପରେ ଭାଇଙ୍କ ପଛରେ ଜଣା ପଡୁଛି ଲଭ।
ହେ।
ଖାଇଲା ବେଳକୁ ଗିଳିବ।
ସିଏ ଆଗେ ଆଠା ବାଠା ହବ, ମୁଁ ତ ଧରିବି।
ହେଇ ମମା।
ଅସି ବି ଧରିକିରା।
ଘଇତା।
ଜାଳା ଖାଇବୁ ତ ମା, ଆଣିବା ନେ ମୋ।
ଯାହା କଣ ଆଉ କଣ ଦିଟା ଝିଅ କରିବ କରିବ, ଝାଳା ଖାଇବ।
ଜାଳା ଖାଇବୁ ବୁଢା। ଏଇ ଧର ବେ, ଏଇ ଧର। ମୁଁ ଉଠେଇ ପାରୁନି ଏକା ଏକା। ନା, ତୁ ଧର।
ଗୋଟାଏ ଇଏ ଧରିବ।
ମାରେ।
ଆରେ, ଗୋଟାଏ କଦଳୀ କେମିତି କେଇ ଜଣ ଧରିବେ ସାଙ୍ଗମାନେ କମେଣ୍ଟରେ କହିବେ।
ନା, ମୁଁ ଧରିବାନୁ।
ବଡି ୱିକ୍ ହେଇଗଲା।
ହଁ।
ଖାଇ ଖାଇକିରି ବଡି ୱିକ୍ ହେଇଗଲା।
ଏପଟେ ଆସ।
ନା, ଏପଟେ କାହିଁ ଯିବା?
କଦଳୀଟା ପଚା ହବ, ଛେନା ଆସିବ, ନଡ଼ିଆ ଭଙ୍ଗା ହବ, ପଣା ହେଇକିରି ବଟା ହବ।
କଦଳୀ ଆସି ପହଞ୍ଚିଗଲା ଆମର ଘରେ ପୁରା ହାଣି ହୁଣି କରି।
ହୁଣିକିରି ଆଇଲି, ତାପରେ ଅଖାରେ ପଶିବ।
ଦେଇପାରିକି।
ପଚା ହବ। ମତେ ଥଣ୍ଡା ହେଇଯାଇଛି, କଦଳୀ ଖାଇବା ଭାରି ଲୋଭ ମୋର।
ଜଲ୍ଦି ଯାଇ ଆସୁ, କଦଳୀ ଖାଇଥାନ୍ତୁ।
କେମିତି ଆଜି ହଉଛି ପଖାଳ ଦିବସ ସ୍ପେସିଆଲ, ଜାଣିଛ ନା ନାଇଁ?
ମୁଁ ଯୋଗାଡ଼ କରୁଛି, ରାନ୍ଧି ବାଢ଼ି ପଖାଳରେ ମତେ ଡାକିବ।
ହଉ, ଠିକ ଅଛି।
ଆଉ ଚାଲନ୍ତୁ।
ଆପଣମାନେ ଦେଖିବେ କଣ ସବୁ ଆମ ପଖାଳ ଦିବସ ରହୁଛି।
ନାଇଁ, ଶାଗ ଆଣିକି ଆସେ।
ଏଇଠୁ ଷ୍ଟପ୍ ରହିଲା ଭିଡ଼ିଓ। ଆମର ସବୁ ଆୟୋଜନ ସରିଲା ପରେ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା କରିବା।
ହେଲା।
ଦେଖନ୍ତୁ, ଆମ ପଖାଳ ପାଇଁ ପୁରା ପଖାଳ ଦିବସରେ ପଖାଳ ପାଇଁ ସମସ୍ତେ ପୁରା ରେଡି ଖାଇବା ପାଇଁ। ସମସ୍ତେ କୁହ, ହାପି ପଖାଳ ଦିବସ।
ପଖାଳ ଦିବସ।
ଆଉ ବଡ଼ା ପୁରା ବନେଇଛୁ ସବୁ ପୁରା ଦେଶୀ ଆଇଟମ୍। ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ କଂସା
ମାରିବ ମୁତା।
ମାରିବ ମଜା। ଆମେ ଏବେ ଖାଇବୁ ଆମେ। ହଉ, ଖାଅ ସମସ୍ତେ, ଖାଅ ଖାଅ ଖାଅ। ପଖାଳ ଖିଆ ସରିଗଲା? ସରିଗଲା। ସବୁ ଟେଷ୍ଟ ଥିଲା ପଖାଳ ଦିବସରେ? ଖାଲି ମାନେ ଅବାର ପଡ଼ିଗଲା, ବାର ଥିଲେ ବଢ଼ିଆ ହେଇଥାନ୍ତା ଆଉ ଟିକେ।
ବାପାଙ୍କର ନୂଆ ମୋବାଇଲ ଆଇଛି। ଲାପିଦାର ନୂଆ ମୋବାଇଲ ଆଇଛି ଦେଖ।
ଓହୋ, ପଖାଳ ଦିବସରେ ନୂଆ ଫୋନ୍ ଆଇଛି, ତାହେଲେ ବଢ଼ିଆ ହେଇଛି। ହଉ, ଠିକ ଅଛି। ହଉ, ଖାଇ ପିଇକିରି ସୁସ୍ଥ ରୁହ। ଖରାବେଳ ଟାଇମ୍ ଶୋଇପଡ଼ ଯାଇ। ପଖାଳ ଖାଇକିରି ଭଲ ନିଦ ହବ, ଜାଣିଲ? ଏ ହୁଁ ଚୁନଚୁନା ଶାଗ ଆଉ।
ତାହେଲେ 7787 ବାପାଙ୍କର। 7787 ବାପାଙ୍କର। 7787 7787।
ପଖାଳ ଦିବସରେ ନୂଆ ମୋବାଇଲ।
ହଁ, ବଢ଼ିଆ ହେଇଛି। ଆଉ ଦେଖି ଫୋନ୍ଟା ତମର ଟିକେ ଏପଟେ ଦେଖି ଦିଅ। କଭର ଫଭର ପୁରା ରେଡ଼ି ହେଇଯାଇଛି।
ଦେଢ଼ଶୁରଙ୍କର।
କ'ଣ ହେଇଛି? ଦେଢ଼ଶୁରଙ୍କର ଆସିଛି। ଆଉ ଦେଢ଼ଶୁରଙ୍କ କହିବେ ଟିକେ କ'ଣ ଦେବେ ହେଲା।
10,000।
ମିଠା ପିଠା ଦେବେ।
10,000, 10,000, 10,000, 20, 50, 60, 70, 80, 90, 100।
କିନ୍ତୁ ବୋଉ, ହଉ, ପୁରା ଫାଙ୍କା, ସବୁ ଫାଙ୍କା କରିଦେଲ।
ମୁଁ 100 ଟଙ୍କା, ମୁଁ 100
ହଁ, ପୁରା ଫାଙ୍କା। ହଉ, ଠିକ ଅଛି। ଆମର ଏଠି ଖାଇବା ସରିଗଲା। ଅପା ଏଇଠି ଖାଉଛନ୍ତି।
ଲୋ ବା, ଜୁଆଇଁ ବରଣୀରେ ଯୋଉ ବଳିଆ ଏଠି ଦେଖ। ଆଜି ପଖାଳ ଦିବସରେ ତତେ ବରଣୀ ହେଇଛି କିରେ? ଏ ବାପା, ସବୁ ରୋଷେଇ ଭଲ ହେଇଛି? ହଉ ହଉ, ଖାଇଦିଅ। ଆଉ ଏବେ ଆମେ ସମସ୍ତେ ଖାଇଦେଲୁ, ଅପାକୁ ଖାଇବାକୁ ଦେଇଦେଇଛି, ଅପା ଖାଉଛନ୍ତି। ସମସ୍ତେ ଆମ ଘର ଲୋକ ସମସ୍ତେ ବି ଖାଇସାରିଲେଣି। ମୁଁ ଏବେ ଟିକେ ବାରିକି ଆସିଥିଲି, କାରଣ ଏଇ କପଡ଼ା ପତ୍ର ସବୁ ଶୁଖିଛି, ଆକୁ ତୋଳାତୋଳି କରି ନେଇଯିବି। ଆପଣମାନେ କେମିତି ପଖାଳ ଦିବସ ପାଳନ କଲେ ନିଶ୍ଚିତ କମେଣ୍ଟରେ କହିବେ। ଆମେ କେମିତି ପାଳନ କଲୁ ଭିଡ଼ିଓ ଦେଖି ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଆଉ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଭଲ ଲାଗିଲେ କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ, ହେଲେ ଆମେ ଜାଣିପାରିବୁ ଆମର କେଉଁଟା ଭୁଲ ରହୁଛି, ଠିକ୍ ରହୁଛି। ଆପଣମାନେ ନ କହିଲେ ଆମେ କେମିତି ଜାଣିବୁ? ଆପଣମାନଙ୍କ ଭିଡ଼ିଓ ଦେଖିଲେ ସିନା ଆମକୁ ବହୁତ ମଜା ଲାଗିବ, ଖୁସି ଲାଗିବ। ଆପଣମାନେ ହିଁ ଯେ ଆମର ସବୁ ଆମ ପାଇଁ ଭଗବାନ। ଆଉ କ'ଣ କହିବି, ଆଉ ଭିଡ଼ିଓ ଟିକେ ବେଶୀ ଲମ୍ବା କରୁନି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ପରିବାର ହସ ଖୁସିରେ ରୁହନ୍ତୁ, ଖୁସିରେ ସମସ୍ତେ ଭଲରେ ରୁହନ୍ତୁ। ମୋ ପରିବାର ଭଲରେ ଅଛନ୍ତି। ଏବେ ରଖୁଛି। Love you all. Jay Jagannath. Bye bye. Happy ପଖାଳ ଦିବସ।